ଏଇ ଥଣ୍ଡାରେ ଯାତ୍ରା ଦେଖି ଯିବାଟା ଆମକୁ ଏତେ ମହଙ୍ଗା ପଡ଼ିଯିବ ବୋଲି ମୁଁ ଭାବି ବି ନଥିଲି। Hello friends, welcome to my new mini vlog. ତ ଆଜି ଭୋଜି ସାରି ଆସିବା ପରେ ମତେ ଆଉ କିଛି କାମ କରିବାକୁ ଜମାରୁ ଇଚ୍ଛା ବି ହଉନଥିଲା। ସେଥିପାଇଁ ମୁଁ ଖଟରେ ବସି ଶାନ୍ତିରେ କରୁଛି ରିଲ୍ ସ୍କ୍ରୋଲ। ହେଲେ ହଠାତ୍ ସିଫନର କଲ୍ ଆସିଲା ଯେ ଯାତ୍ରା ଦେଖି ଯିବା ପାଇଁ। ମୁଁ ତାକୁ କୋଉଠିକି ଯିବାକୁ ପଚାରିବାରୁ ସେ କହିଲା ଜଗନ୍ନାଥ ପ୍ରସାଦରେ ପଡ଼ିଛି ସ୍ୱର୍ଣ୍ଣ ମହଲର ପେଣ୍ଡଲ। ହେଲେ କେବେ ମୁଁ ଯାତ୍ରାକୁ ପାଖରେ ଦେଖିନି, ସେଥିପାଇଁ ହଁ କରିଦେଲି। ହେଲେ ହଁ ସିନା କରିଦେଲି, ଏ ହାଡ଼ ଭଙ୍ଗା ଶୀତରେ ଯିବାଟା ଭାରି କଷ୍ଟ। ତ ଆଉ ଡେରି ନ କରି ସ୍ୱେଟର ପିନ୍ଧି ମୁଁ ରେଡି ହେଇ ବାହାରି ପଡିଲି ଯିବା ପାଇଁ। ଏବେ ଚାଲ ଦେଖିବା ଶୁଭମ ଆଉ ସିଫନ କେତେ ଟାଇମରେ ଆସୁଛନ୍ତି। ମୁଁ ଏପଟେ ରେଡି ହେଇ ଏମାନଙ୍କୁ ଜଗିଛି, ଆଉ ଏମାନେ ତାଙ୍କ ଘରେ ଗୋଟେ ଗୋଟେ ନିଦ ଭାଙ୍ଗି ପଳେଇ ଆସିଲେଣି। ତ ଘରେ ଆସିଲା ପରେ ଏଇ ଶୀତରେ ଗାଡି କିଏ ଚଲେଇବ ଲାଗିଗଲା ଡିସ୍କସନ ହବା। ଆମେ ଦି ଜଣ ଯେମିତି ସେମିତି କରି ଶୁଭମକୁ ବୁଝେଇଦେଲୁ ଗାଡି ଚଲେଇବା ପାଇଁ। ସତରେ ଭାଇ ମାନେ, ଆମ ଗାଁରେ ଯେମିତି ଥଣ୍ଡା ପଡୁଛି, ଆମ ଗାଁକୁ 3 ନମ୍ବର କାଶ୍ମୀର ଘୋଷଣା କରିବାକୁ ପଡିବ।
3 minutes later.
ତ ଏଇ ହାଡ଼ ଭଙ୍ଗା ଶୀତକୁ ପାର କରି ଆମେ ଆସି ପହଞ୍ଚିଗଲୁ ପେଣ୍ଡଲ ପାଖରେ। ଚାଲ ଏବେ ଯିବା ଭିତରକୁ। ତ ଆଜି ଏଇ ନାଚଟା ପରିବେଷଣ ହବ। ତ ପେଣ୍ଡଲ ପାଖରେ ଦେଖାଇଗଲା ମୋର ଜଣେ ପୁରୁଣା କଲେଜ ସାଙ୍ଗ ସାଗର। ତା ସହିତ କଥା ହେଇସାରିବା ପରେ ଆମର ଟିକେଟ ମଧ୍ୟ ପଳେଇ ଆସିଲା। ଏବେ ଚାଲ ଯିବା ଭିତରକୁ। ଏଣ୍ଟ୍ରି ଗେଟ୍ ପାଖରେ ଟିକେଟ ସବୁ ଦେଖେଇ ସାରି ଆମେ ଚାଲୁ ଭିତରକୁ। ଏହିପରି ପରିବେଶକୁ ଫାର୍ଷ୍ଟ ଟାଇମ ମୋ ନିଜ ଆଖିରେ ଦେଖୁଛି, କାରଣ ଏଇଭଳି ଜିନିଷ କେବଳ ମୁଁ ଖାଲି ଟିଭିରେ ହିଁ ଦେଖିଥିଲି। ଏତେ ଚେୟାର ଭିଡ ଭିତରେ ଆମେ ଚାଲୁ ଆମର ସିଟ୍ ଖୋଜିବା ପାଇଁ। ହେଲେ ଯାତ୍ରା ଦେଖିବି ବୋଲି ସିନା ପଳେଇ ଆସିଲି, ମତେ ଭାରି ଜୋରରେ ମାଡ଼ିଲାଣି ନିଦ। ଆଉ ଏପଟେ ଆମର ସବୁ ସିଟ୍ ମଧ୍ୟ ଫୁଲ ହେଇଗଲା ଆଉ ଆରମ୍ଭ କରିଦେଲେ ଯାତ୍ରା କାର୍ଯ୍ୟକ୍ରମ। ଏପଟେ ଆଙ୍କର ବହି ଲେଟ୍ ଖେଳିବା ଚକରେ ଆମ ଟୋକାକୁ ମଧ୍ୟ ପଳେଇ ଆସିଲେଣି ନିଦ। ହେଲେ ଏମାନେ ଏମିତି ଗୋଟେ କମେଡି ଡ୍ୟାନ୍ସ ନୃତ୍ୟ ପରିବେଷଣ କଲେ ଯେ ଆମ ନିଦ କୁଆଡେ ଉଭେଇ ଗଲା। ତ ଦେଖୁ ଦେଖୁ ଆମର ମେନ୍ ବହି ମଧ୍ୟ ଆରମ୍ଭ ହେଇଗଲା। ହେଲେ ମୁଁ ତ ଖାଲି କହିଲେ ମଜା ଆସିବନି, ଆପଣ ମାନେ ଟିକେ ଦେଖି ନିଅନ୍ତୁ।
ଛାତି ହଉଥିଲା ଗୁଲୁ ଗୁଲୁ। ଆମେ ଯେତେବେଳେ ତମକୁ କହିଲୁ ପାଉଛୁ ବୋଲି ଭଲ, ବୋଲି ପାଉଛୁ ବୋଲି ଭଲ, କଣ କଲ?
ସତରେ ଭାଇ, ଏଇ କମେଡିଆନ ଭାଇଙ୍କ କେରକେରା ପରଫର୍ମାନ୍ସ। ହେଲେ ଏଇ ଅପେରା ଦେଖି ସିଫନର ଆଖିରୁ ଲୁହ ଝରିଯିବ ବୋଲି ମୁଁ ଭାବି ବି ନଥିଲି। ସତରେ ଯାତ୍ରାଟା ଆମକୁ ଏତେ ଭଲ ଲାଗିଲା ଯେ ଆମେ ପୁରା ଶେଷ ଯାଇ ଦେଖିଲୁ। ସକାଳ 6ଟାରେ ଯାତ୍ରାଟି ଭାଙ୍ଗିଗଲା, ସେଥିପାଇଁ ଆମେ ବାହାରି ପଡିଲୁ ଗାଁକୁ ଯିବା ପାଇଁ। ବାହାରେ ଏତେ ଜୋରରେ କୁହୁଡି ପଡିଥିଲା ଯେ କିଛି ଠିକ ସେ ଦେଖା ବି ଯାଉନଥିଲା। ତ ଭାଇମାନେ, ଏଇ ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।